ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବା ପାଇଁ ମୁଁ ଆସିଛି। ସମସ୍ତେ ବହୁତ ଅଳ୍ପ ବହୁତ ଜାଣିଥିବେ, ତଥାପି ମୁଁ ସମସ୍ତଙ୍କୁ କହିଦେଉଛି। 7 ତାରିଖ 2025 7, ମାନେ ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଜାଣିଥିବେ ସମସ୍ତେ ଗ୍ରହଣ ଲାଗୁଛି। କେଉଁ ଗ୍ରହଣ କହିଲେ? ଗ୍ରହଣ କେଉଁ ରାଶି ଦେଖିଲେ ଶୁଭ, କେଉଁ ରାଶି ନ ଦେଖିଲେ ଶୁଭ ନୁହଁ, କେଉଁ ରାଶି ପ୍ରତି ବିପଦ ଅଛି, କେଉଁ ରାଶି ଦେଖିଲେ ବହୁତ ଭଲ, ତ ସେ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହିଁବି। ମନ ଦେଇକି ଟିକେ 2 ମିନିଟ୍ ଶୁଣିବେ, ବହୁତ ଲମ୍ବା ଭିଡ଼ିଓ ନୁହଁ, ବାସ୍ 2 ମିନିଟ୍ର ଭିଡ଼ିଓ। ତାହେଲେ ଶୁଣନ୍ତୁ। ଛୁଇଁବା ସମୟ ହେଲା ରାତି 9ଟା ବାଜିକି 57 ମିନିଟ୍। ଦିନମାନର କିଛି ଲାଗିବନି। ଆରମ୍ଭଟା ହେଉଛି ମାନେ ଛୁଇଁବ ରାତି 9ଟା ବାଜିକି 57 ମିନିଟ୍, ପାଖାପାଖି 10ଟା। ପୂର୍ଣ୍ଣ ଗ୍ରହଣ ସମୟ ହେଲା ରାତି 11ଟା, ମାନେ ଗ୍ରହଣ ପୂର୍ଣ୍ଣ ଭାବରେ ଗ୍ରାସ କରିବ ଚନ୍ଦ୍ରଙ୍କୁ ରାତି 11ଟା। ମାନେ ଗ୍ରହଣର ମଧ୍ୟ ଭାଗଟା ହେଲା ରାତି 11ଟା 41ରେ, ବୁଝିପାରିଲେ? ଗ୍ରହଣଟା ମଧ୍ୟ ମାନେ ମୁଖ୍ୟ ଭାଗଟା ହେଲା ରାତି 11ଟା 41ରେ। ଗ୍ରହଣ ସରିବ ମାନେ ଶେଷ ହେଇଯିବ 22ରେ, ବୁଝିପାରିଲେ? ଆରମ୍ଭ ହେଲା 9ଟା ବାଜି 57 ମିନିଟ୍, ଆଉ ସେ ସର୍ବମୁଖ୍ୟ ଗ୍ରହଣଟା ହେବ ସେଟା ହେଲା 1:26ରେ, ମାନେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପାଇଯିବେ ଚନ୍ଦ୍ର, ସେଟା 1 ବାଜି 26 ମିନିଟ୍, ସେ ବି ରାତିରେ। 3ଟା 29 ସୁଦ୍ଧା ଗ୍ରହଣର ସବୁ ସମୟ ସରିଯିବ, ମାନେ ଗ୍ରହଣ ଲାଗିବାଠୁ ଶେଷ ପର୍ଯ୍ୟନ୍ତ ମଧ୍ୟଭାଗ ମୁଖ୍ୟ ହେଇକି ସମ୍ପୂର୍ଣ୍ଣ ଭାବରେ ସରିଯିବ 3ଟା ପର୍ଯ୍ୟନ୍ତ, ସେ ବି ସେ ରାତ୍ରି କାଳ। କାରଣ ଏଇଟା ଏଇ ଯେଉଁ ଗ୍ରହଣଟା ଦିନରେ ଆର କିଛି ପ୍ରଭାବ ନାହିଁ। ବହୁତ ଲୋକ କହୁଛନ୍ତି କି ଆମେ କ'ଣ ଖାଇବୁ କ'ଣ ନାହିଁ, ସେ ବିଷୟରେ ମୁଁ କହିବି। ଦିନମାନ ତ କିଛି ନାହିଁ ନା, ଦିନମାନ ଆମେ ଆରାମସେ ଖାଇପାରିବା। ରାତି 9ଟା ବାଜି 57 ମିନିଟ୍ ଯେଉଁଟା ହେଉଛି, ସେଟା ତ ପାଖାପାଖି 10ଟା ହେଇଗଲାଣି, ଆପଣମାନେ ଶୋଇବେଣି ଅଧେ ଖାଇକି, ତ ଏଥିପାଇଁ କିଛି ଚିନ୍ତା କରିବେନି ଯେ ଦିନମାନ କହୁଛି ଆମ ପାକ ନିଷେଧ, ଚୁଲି ଲାଗିବନି, ସେଇଟା ଭୁଲ କଥା। ଦିନମାନ ଆର କୌଣସି ସମ୍ପର୍କ ନାହିଁ। ଆରମ୍ଭ 9ଟା 57 ହେଉଛି, ପାଖାପାଖି 3ଟା ବେଳକୁ ସବୁ ସରିଯାଉଛି। ରାତି 10ଟାରୁ 3ଟା ପର୍ଯ୍ୟନ୍ତ ଆରାମସେ ତା ପୂର୍ବରୁ ଆମେ ଖାଇକି ଶୋଇପାରିବା, ବୁଝିଲେ? କହୁଛନ୍ତି ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି, ଏଇ ତିନିଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କାମ ଗ୍ରହଣରେ। ଯେକୌଣସି ଗ୍ରହଣ ହେଉ, ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟଗ୍ରହଣ ହେଉ, ପରାଗ ହେଉ, ତ ଏଇ ତିନିଟା ହେଲା ମେନ୍। ଦେବନୀତି, ଅନ୍ନ ଭୋଜନ, ପାକତ୍ୟାଗ। କେଉଁ ସମୟରେ ଆମେ ଖାଦ୍ୟ ଛୁଇଁବାନି, କେଉଁ ସମୟରେ ଖାଇପାରିବା, ଆଉ ଭଗବାନଙ୍କ ସେବା କେଉଁଟା କରିବା। ସେ ସମୟ ହେଲା ଦିନ 12ଟା 57 ମିନିଟ୍ ପୂର୍ବରୁ ଏସବୁ କାମ କରିଦେବ। ମାନେ ଦିନ 12ଟା 57 ମିନିଟ୍ ପୂର୍ବରୁ ଆପଣ ଖାଇନେବେ, ଦେବନୀତି କାର୍ଯ୍ୟ କରିଦେବେ। ସମସ୍ତଙ୍କର ତ ସକାଳ ଟାଇମ୍ରେ ପୂଜା ସରିଯାଇଥାଏ, କରିଦେବେ। ଆଉ ସେବଠୁ ସେତ ପର୍ଯ୍ୟନ୍ତ ଖାଇବେନି। ମାନେ ବିଶେଷ କରିକି ଆମର ଦିନର ମଧ୍ୟାହ୍ନ ସମୟଟାରେ ଆକୁ ଆମେ ପାଳନ କରିଲେ ଭଲ। 57 ମିନିଟ୍ ପୂର୍ବରୁ ଶ୍ରାଦ୍ଧ କାମ କରିଦେବେ। ଛୋଟ ଛୁଆ ଯିଏ ଖାଇବେ, ରୋଗୀ ଥିବେ, ସେମାନଙ୍କ ପାଇଁ ତ ବାରଣ କିଛି ନଥାଏ। ତଥାପି 12ଟା 57 ମିନିଟ୍ ପୂର୍ବରୁ ଯଦି ଶ୍ରାଦ୍ଧ ଥାଏ, ତାହେଲେ ସେସବୁ କାମ ତ ଆପଣ କରିନେବେ। 12ଟା 57 ମିନିଟ୍ ପୂର୍ବରୁ ଶ୍ରାଦ୍ଧ କାମ ବି ଆପଣ କରିପାରିବେ। ବାଳକ, ବୃଦ୍ଧ, ରୋଗୀ ପାଇଁ ନିୟମ ଲଙ୍ଘନୀୟ, ତାଙ୍କ ପାଇଁ କୌଣସି ନିୟମ ନାହିଁ। କାରଣ ବାଳକ, ବୃଦ୍ଧ ଆଉ ରୋଗରେ ଯିଏ ପଡ଼ିଛନ୍ତି ତାଙ୍କ ପାଇଁ ନିୟମ ସମ୍ପୂର୍ଣ୍ଣ ଭାବରେ ଲଙ୍ଘନୀୟ ହେଇପାରିବ। ଇମ୍ପୋର୍ଟାଣ୍ଟ କଥା ହେଲା ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତଟା ରାତି ମାନେ ଭୋର, ସେଟା କହିବାକୁ ଗଲେ ଭୋର 4ଟା ପରେ ହେଲା ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେବ। ସ୍ନାନ କରିକି ଗାଧେଇ ପାଧେଇକି ଘରକୁ ଗଙ୍ଗାଜଳ ପାଣିରେ ଛିଞ୍ଚିକି ଆପଣ ଦେବତା କାମ ଆରମ୍ଭ କରିପାରିବେ। କିନ୍ତୁ 4ଟା ପରେ, ଭୋର 4ଟା ପରେ ଆପଣ ଗାଧେଇକି ସ୍ୱଚ୍ଛ ଭାବରେ ହେଇକି ଘରକୁ ସ୍ୱଚ୍ଛ କରିକି ଆପଣ ଦେବତା କାର୍ଯ୍ୟକୁ ଆରମ୍ଭ କରିପାରିବେ। କେଉଁ ରାଶି ଦେଖିଲେ ଶୁଭ ନା ମେଷ, ବୃଷ, ମିଥୁନ, ସିଂହ, ତୁଳା, ମକର, କୁମ୍ଭ, ଏଇ 8ଟି ରାଶି ଦେଖିଲେ ବହୁତ ଶୁଭ। ବାକି ରାଶିମାନେ ଦେଖିବାକୁ ଚେଷ୍ଟା ବି କରିବେନି। ଆମର ଶାସ୍ତ୍ର ଅନୁସାରେ କିଛିଟା ହୁଏତ କ୍ଷତି ହେଇପାରେ ଆପଣମାନଙ୍କର, ତ ଯେଉଁମାନଙ୍କ ଶୁଭ ସେମାନେ ଦେଖିପାରିବେ। ଆଉ ଏ ରାଶିମାନେ ନ ଦେଖିଲେ ଆପଣଙ୍କ ପାଇଁ ଭଲ, ମାନିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଆପଣ ପାଳନ କରିବେ, କ'ଣ କ'ଣ ମାନିବେ କ'ଣ ନାହିଁ ଆପଣଙ୍କୁ ଜଣେଇଦେଲି। ଆଉ ମାନିଲେ ଶୁଭ, ଘର ପାଇଁ ନିଜ ପାଇଁ ମଙ୍ଗଳ। ତ ଭିଡ଼ିଓଟି ସେୟାର ନିଶ୍ଚିତ ଭାବରେ କରିବେ। ଯଦି ଇନଫର୍ମେସନ୍ଟି ଗୁରୁତ୍ୱପୂର୍ଣ୍ଣ ହେଇଥିବ ତାହେଲେ କମେଣ୍ଟ ମଧ୍ୟ ମୋତେ ଜଣେଇଦେବେ। ରହିଲି, ଜୟ ଜଗନ୍ନାଥ।